ତେବେ ମାନେ ଯେତେବେଳେ ଆମେ ସୁଟିଂ ବି କରୁଥିଲୁ, ମାନେ ରାମେଶ୍ୱରମରେ ସୁଟ୍ ହେଇଥିଲା, ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିରେ ସୁଟ୍ ହେଇଥିଲା, ସୁଟ୍ ହେଇଥିବା ସମୟରେ ହିଁ ସେ ଗୀତର ଗୋଟେ ଭାଇବ୍ ଥିଲା, ମାନେ ବହୁତ ମଜା ଲାଗୁଥିଲା, ବହୁତ ସୁନ୍ଦର ମ୍ୟୁଜିକ୍ ଥିଲା ତାର। କିନ୍ତୁ ଏତେ ସୁନ୍ଦର ଆଉଟପୁଟ୍ ଆସିବ, ଏତେ ସୁନ୍ଦର ରେଜଲ୍ଟ ଆସିବ ବୋଲି ମୁଁ ଆଶା କରିନଥିଲି।
କେମିଷ୍ଟ୍ରି କେମିତି ଥିଲା ସୁପରଷ୍ଟାର ଅନୁଭବ ସହିତ?
କେମିଷ୍ଟ୍ରି କେମିତି ଥିଲା, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଗୀତ ଆପଣଙ୍କ।
ଆପଣଙ୍କୁ ସୁନ୍ଦର ଲାଗୁଛି। କମେଣ୍ଟସରେ ବି ମୁଁ ଯେତିକି ଦେଖିଛି, ସମସ୍ତେ ବହୁତ ଭଲ ପାଉଛନ୍ତି ଯୋଡ଼ିକୁ। ମୁଁ କେମିତି କହିବି ମାନେ କେମିତି କେମିଷ୍ଟ୍ରି କ'ଣ ଥିଲା, କିନ୍ତୁ ମାନେ କାମ କରିଲା ବେଳେ ବହୁତ କମ୍ଫର୍ଟେବଲ ଥିଲା। କାମ କରିବା ବେଳେ ବହୁତ କମ୍ଫର୍ଟେବଲ ଥିଲା, ବହୁତ ସୁନ୍ଦର, ମତେ ବି ବହୁତ ଭଲ ଲାଗୁଥିଲା। ସିନ୍ରେ ସେଇ ଜିନିଷଟା ଅଟୋମେଟିକାଲି ଫୁଟିକି ଦେଖାଯାଉଛି, ତ ସେଥିପାଇଁ ଲୋକଙ୍କୁ
କେବେ ନର୍ଭସ ହେଇନାହାନ୍ତି ଅନୁଭବ ସହିତ?
ନର୍ଭସ ହେଇଛି। ପ୍ରଥମେ ଟେଷ୍ଟ ସୁଟ୍ ଚାଲିଥିଲା ବେଳେ ବହୁତ ନର୍ଭସ ହେଇଯାଇଥିଲି। ମଝି ମଝିରେ ଯେତେବେଳେ ରୋମାଣ୍ଟିକ ସିନ୍ ବି ଆସେ, ଟିକେ ଟିକେ ନର୍ଭସ ତ ଲାଗେ, କିନ୍ତୁ ନର୍ଭସକୁ ଓଭରକମ୍ କରିକି ସବୁବେଳେ କାମ କରେ। ସବୁବେଳେ ତ ସେଇ ଡାଇଲଗ କହିଛି, ଆଉ ଗୋଟେ କିଛି ଆପଣ ତ କେତେ ଥର କହିବି? ମତେ ଟେନସନ ଅଛି ବୋଲିକି ମୋ ଟେନସନ ତ ପୁରା କରିବୁ ନା ନାଇଁ? ମୋ ଟେନସନ ତୁ ଭଲିକି ଇଏ କରିବୁ ନହେଲେ କହିଲେ ତ କୁଲଫି ମିଶାଇ ଫୁଟା ପାଟିରେ ବୁଡେଇ ଦେବି।